ହାଇ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ସ୍ଵାଧୀନତା ଦିବସ। ଆଉ ଆଜି 77ତମ ସ୍ଵାଧୀନତା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୁଁ ଶୁଭ ଅଭିନନ୍ଦନ ଜଣାଉଛି। ଆଉ ଆଜି ହେଉଛି ଯେହେତୁ ସ୍ଵାଧୀନତା ଦିବସ, ଆଜି ପିଲା ପରେଡ଼ କରିବେ ସ୍କୁଲରେ। ଆଉ ଆମେ ଯାଇ ବର୍ତ୍ତମାନ ଦେଖିବା, ଆପଣଙ୍କୁ ଦେଖେଇବି କେମିତି କ'ଣ ପିଲା ପରେଡ଼ କରୁଛନ୍ତି। ଆଉ ଏ ବର୍ଷ ଚିଣ୍ଟୁ ମିଣ୍ଟୁଙ୍କର ମଧ୍ୟ ଫାର୍ଷ୍ଟ ଟାଇମ୍ ପରେଡ଼ କରିବେ, କାହିଁକିନା ଏଇ ବର୍ଷ ସେ ନାଁ ଲେଖିଛନ୍ତି ସ୍କୁଲରେ ପ୍ରଥମ କ୍ଲାସ୍ରେ। ତ ତାଙ୍କର ମଧ୍ୟ ପରେଡ଼ ଆମେ ଦେଖିବା। ତ ଠିକ୍ ଅଛି, ଡେରି ନକରି ଆମେ ସେଇ ପରେଡ଼ ସ୍କୁଲ ଠିକି ଯିବା, ଦେଖିବା କେମିତି କ'ଣ ପିଲା ପରେଡ଼। ମୁଁ ତ ବହୁତ ଏକ୍ସାଇଟମେଣ୍ଟ ହେଇକି ଅଛି ପରେଡ଼ ଦେଖିବା ପାଇଁ।
ଲାଷ୍ଟ ପର୍ଯ୍ୟନ୍ତ ଗଲେ ମତେ କହିବ, କାହିଁକିନା ଏଇଟା ଗଛ ଅଛି ତ କିଛି ଆଲୋ ହବନି, ଉପରକୁ ପଳେଇବ। ପୁରା ଉପରକୁ ଗଲେ କହିବ। ଆଁ? ଉପରକୁ ଗଲାଟି ପିଲେ ଦେଖିଲ, ଉପରକୁ ଗଲା ନା ଆଉ ଯିବ? ହେଲା।
भारत माता की, भारत माता की, ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି। ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ। ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ।
लाल बहादुर शास्त्री की।
କର୍ମୀ ଅଛନ୍ତି, ସମସ୍ତଙ୍କୁ ଭଲ ଲାଗିବ। ତ ପ୍ରଥମେ ଆମେ ସମସ୍ତେ କହୁଛେ ଆଜି କୋଉ ଦିବସ, କିଏ କହିବ? ହଁ, ପାଖାପାଖି ତ କେତେ ପିଲା ଜାଣିଛନ୍ତି ଆଉ କେତେ ପିଲା ମାନେ ଫ୍ରିଡମ୍ ଆମେ ନିଜେ କିଛି କରିପାରୁଥିବା, ନିଜେ କିଛି ଜାଣିପାରୁଥିବା ତା ବିଷୟରେ। ତ ଯୋଉ ସ୍ୱାଧୀନତା ଆମେ କହୁଛେ, ତ ପରାଧୀନ ଆମେ କେତେବେଳେ ଥିଲେ, କାହା କବଳରେ ଆମେ ପରାଧୀନ ଥିଲେ, ତ ସେଇଟା ପ୍ରଥମେ ଜାଣିବା ଦରକାର। ସେଇଟା ହେଲା ପ୍ରଥମେ କେବେ ନା ତମେ ଜାଣିଛ ସମସ୍ତେ ଇଂରେଜ ମାନେ ଆମକୁ ଶାସନ କରୁଥିଲେ, ସେମାନଙ୍କ ଚେହେରା କେମିତି ଥିଲା, କାହିଁକି ଆସିଥିଲେ ଭାରତକୁ, କିଏ କହିବ?
କାହିଁକି ଆସିଥିଲେ?
ହାତ ଟେକିଲ, ହାତ ଟେକିଲ, ଆମେ ଜାଣିବା। ଏବେ ଏକତା ଆସିଗଲା। ତ ସେଥିପାଇଁ ସେ ପାଖାପାଖି 200 ବର୍ଷ ଶାସନ କଲେ। କେତେ ବର୍ଷ? ଆଉ ସେତେବେଳେ ଭାରତ
ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ, ନେତା ସୁଭାଷ କି।
ହଁ, ତ ଆପଣ ତ ଦେଖିଲେ କି କେମିତି କ'ଣ ସବୁ ପିଲାମାନେ କେମିତି ପରେଡ଼ କଲେ। ଆଉ ଚିଣ୍ଟୁ ମଧ୍ୟ ଗୋଟେ ପରେଡ଼ କଲେ, ଆପଣ ଦେଖେଇଛି, ଆପଣ ଦେଖିଲେ। ଆଉ ଏଥରକ ଫାର୍ଷ୍ଟ ଟାଇମ୍ ଚିଣ୍ଟୁ ପିଣ୍ଟୁଙ୍କ ପରେଡ଼ ଥିଲା ସ୍କୁଲରେ, ଫାର୍ଷ୍ଟ ପ୍ରଥମ ବର୍ଷ। ଆଉ ପ୍ରଥମ ବର୍ଷ ସେ ବହୁତ ଚାଲି ଚାଲି ତାଙ୍କ ଗୋଡ଼ ହାତ ପେନ୍ ନେଇଛି, ଜୋତା ଯେଉଁ ପିନ୍ଧିଥାଏ, ଜୋତା ପିନ୍ଧିବାରୁ ଆଙ୍ଗୁଠି ଫୋଟକା ହେଇଯାଇଛି। ଆଉ ସେଇଟା ମଧ୍ୟ ଆପଣଙ୍କୁ ଦେଖେଇ ପାରିନି ମୁଁ। ସେ ବର୍ତ୍ତମାନ ଗୋଡ଼ ଟିକେ ମସାଜ କରୁଛି, ଭଲ ହେବ ଯେମିତି। ଆଉ ପରେଡ଼ ବହୁତ ବଢ଼ିଆ ଥିଲା ଏ ବର୍ଷ ପରେଡ଼ଟା। ଆଉ ପିଲାମାନେ କେତେ ଉତ୍କଣ୍ଠାର ସହିତ, କେତେ ଖୁସିର ସହିତ ଏ ବର୍ଷ କେତେ ଖୁସିର ସହିତ ସ୍ୱାଧୀନତା ଦିବସ ପାଳନ କଲେ। ଆଉ ଭିଡ଼ିଓ ତ ଏତିକିରେ ମୁଁ ରଖୁଛି। ଆଉ ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଦେଖନ୍ତୁ, ଚିଣ୍ଟୁ ମୁଣ୍ଡୁ ବର୍ତ୍ତମାନ ଆସିଲେଣି। ଚିଣ୍ଟୁ ମୁଣ୍ଡୁ, କହିଦିଅ ବନ୍ଦେ ମାତରମ୍ କହିଦିଅ।
ବନ୍ଦେ ମାତରମ୍।
ବସିକି ପତାକା ଦେଖିକି କହିଦିଅ, କହିଦିଅ।
ବନ୍ଦେ ମାତରମ୍।
ଚିଣ୍ଟୁ ମଧ୍ୟ ବନ୍ଦେ ମାତରମ୍ କହିଲେ। ଆଉ ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ହିନ୍ଦ କହିଦିଅ।
ଜୟ ହିନ୍ଦ।